ଅପରୂପା ସୁନ୍ଦରୀକୁ ଦେଖିଲି, ତା ନାମ ହେଉଛି ବେଦମତୀ। ଯେତେବେଳେ ବଳାତ୍କାର କରିବା ପାଇଁ ତା ନିକଟକୁ ମୁଁ ଯାଏ, ସେ ମତେ କ୍ରୋଧରେ ଅଭିଶାପ ଦେଲା, ତା ଯୋଗୁଁ ମୋର ମୃତ୍ୟୁ ହେବ। ସେଇ ବେଦବତୀ କନ୍ୟା ଲକ୍ଷ୍ମୀ ସ୍ୱରୂପା ସୀତା ରୂପରେ ଜନ୍ମ ନେଇ ସାରିଛନ୍ତି।
ହଂସ ସହିତେ ମରିବୁ ହରିରେ ତୁ ସୀତାରେ, ହରିରେ ତୁ ସୀତା। ପରେ ସେ ମୋତେ କହିଥିଲେ ଭ୍ରାତା ବିଭୀଷଣ ଯେ, ପଳାଇଲା ସେ କଥା ସେ ଦିନ ଯେ।
ରାଣୀ ମନ୍ଦୋଦରୀ, ଯେତେବେଳେ ବ୍ରହ୍ମଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୋର ମସ୍ତକକୁ ଅଗ୍ନିରେ ଆହୁତି ଦେଇ ତାଙ୍କୁ ବର ପ୍ରଦାନ କଲି, ସେ ତ୍ରିପୁରକୁ ଜୟ କରିବା ପାଇଁ ମତେ ବର ପ୍ରଦାନ କରିଥିଲେ, କିନ୍ତୁ କହିଥିଲେ ମୋର ମୃତ୍ୟୁ ହବ ସୀତାଙ୍କୁ ହରଣ କଲେ। ମୁଁ ତ ବୈକୁଣ୍ଠପୁରକୁ ଯିବାକୁ ଚାହେଁ, ତେଣୁ ମାକୁ ହରଣ କରି ନେଇ ଆସି ଅଶୋକ ବନରେ ସ୍ଥାପନ କରିଛି।
ମୋତେ ମାରିବା ନିମନ୍ତେ ରାମ ଅବତାର, ରାମ ଅବତାର। ଏ ମୁଖ୍ୟଦାୟକ ଅଟଇ ମୁଁ ତାଙ୍କ ଶର ଭେଦନରେ ଯେ, ଆସିଯାନ୍ତି ବୈକୁଣ୍ଠ ପୁରେ ଯେ।
ବୁଝିଲ ରାଣୀ ମନ୍ଦୋଦରୀ, ନାରାୟଣ ଆଜି ରାମ ରୂପରେ ଜନ୍ମ ନେଇଛନ୍ତି କେବଳ ମତେ ମୁକ୍ତି ଦେବା ପାଇଁ। ସେଇ ନାରାୟଣ ଅନ୍ତର୍ଯାମୀ ଧର୍ମ ଧ୍ୱଜାଧାରୀ ରାବଣକୁ ମୁକ୍ତି ଦେବା ପାଇଁ ଆଜି ଆସିଛନ୍ତି। ମନ୍ଦୋଦରୀ, ରାମର ବାଣରେ ମତେ ବୈକୁଣ୍ଠପୁରରେ ନିଶ୍ଚୟ ସ୍ଥାନ ମିଳିବ।
ମାରିଚ ସ୍ୱର୍ଗେ ଯିବାର ଦେଖିଛି ନୟନେ, ଦେଖିଛି ନୟନେ। ପଞ୍ଚବଟୀରୁ ସୀତାକୁ ହରିଲି ମନେ ମୋହି ଗଲେ, ନ ପାଇବ ବ୍ୟର୍ଥେ ଝାସ ଦେଲେ।
ବୁଝିଲ ରାଣୀ ମନ୍ଦୋଦରୀ, ମୋ ଭାଇ ବିଭୀଷଣ ମୁକ୍ତି ହୋଇଗଲା, ସେଇ ପଦ୍ମ ପାଦ ତଳେ ଶରଣ ନେଲା। ହେଲେ ମୁଁ ବୈକୁଣ୍ଠପୁରକୁ ଯିବା ପାଇଁ ଯେଉଁ ମାର୍ଗ ଖୋଜୁଥିଲି ତାହା ଆଜି ମତେ ପୂରଣ ହୋଇଯିବ। ସେଇ ରାମଙ୍କ ହସ୍ତରେ ମାରୀଚ ପ୍ରାଣ ତ୍ୟାଗ କରି ବୈକୁଣ୍ଠକୁ ଗତି କଲା। ଏହା ସବୁ ମୁଁ ପଞ୍ଚବଟୀ ବନରେ ରହି ଦେଖୁଥାଏ।
ନିଜର ରମଣୀ ମୋର ବିଷ୍ଣୁ ପୁରେ ଅଛି।
ରାମ ରୂପରେ ଆସି ଲଙ୍କାର ରଣଭୂମିରେ ଉପସ୍ଥିତ ହୋଇଛନ୍ତି। ହେଲେ ତମେ ମାନେ ସବୁ ମାୟାବିନୀ, ମୋ ସହିତ ମାୟା ରଚନା କରି ରାବଣକୁ ମୁକ୍ତି ଦେବା ପାଇଁ ଆଗେଇ ଆସିଥିଲ। ହେଲେ ରାବଣର ପ୍ରକୃତ ସ୍ତ୍ରୀ ବୈକୁଣ୍ଠପୁରରେ ରାବଣକୁ ଚାହିଁ ରହିଛି।
ନାରୀଗଣ କାନ୍ଦନ୍ତେ କହଇ ଲଙ୍କପତି, କହଇ ଲଙ୍କପତି। ନର ବାନର ଦଣ୍ଡ କେଡ଼େ ବିରୁଧି ପତି, ଛାଡ଼ ଚିନ୍ତା ଗୋ, ଛାଡ଼ ଚିନ୍ତା ଗୋ, ନିବୋଧ ସମସ୍ତ ବନିତା ଗୋ।
ରାଣୀ ମନ୍ଦୋଦରୀ, ତୁମେମାନେ ଯାଅ, ସବୁ ଅନ୍ତପୁରକୁ ଯାଅ, ତମ ମନରୁ ସମସ୍ତ ଚିନ୍ତା ଦୂର କର। ମୁଁ ତ ମୁକ୍ତି ଚାହୁଁଛି। କେତେ ଦିନ ଅସୁର ଯୋନିରେ ପଡ଼ିଥିବି? ମୋର ଭାଇ କୁମ୍ଭକର୍ଣ୍ଣ ମୁକ୍ତି ଲାଭ କଲା, ମୋରି ଭାଇ ବିଭୀଷଣ ଆଜି ଧନ୍ୟ ହୋଇଗଲା। ମନ୍ଦୋଦରୀ, ମତେ ବୈକୁଣ୍ଠକୁ ବାଟ ଦେଖା ଯାଉଛି। ମୋ ସ୍ତ୍ରୀ ମତେ ଚାହିଁ ବସିଛି ବୈକୁଣ୍ଠପୁରରେ।
ରାତ୍ରି ଥାଉ ସର୍ବ ସୈନ୍ୟ ହକରା କରାଇ, ହକରା କରାଇ। ବସ୍ତ୍ର ଅଳଙ୍କାର ସବୁ ଭଣ୍ଡାରରୁ ଦେଇ ଚତୁରଙ୍ଗ ହେ, ତଳ ସାଜେ କହି ଅନଙ୍ଗ ହେ।
ଯାଅ ରାଣୀ ମାନେ ତମେ, ମୁଁ ମୋର ମୁକ୍ତିର ମାର୍ଗ ପାଇଁ ରାମ ନିକଟକୁ ଯୁଦ୍ଧ କରିବା ପାଇଁ ନିଶ୍ଚୟ ଯିବି। ସୈନ୍ୟମାନେ, ଆଜି ହେଉଛି ରାମ ରାବଣର ଅନ୍ତିମ ଯୁଦ୍ଧ। ସମସ୍ତେ ଜାଗ୍ରତ ହୋଇ ଲଙ୍କାଗଡ଼ରେ ଘୋଷଣା କରିଦିଅ, ବୀର ଦଶାନନ ଆଜି ଯୁଦ୍ଧକୁ ରାମ ସହିତ ଯୁଦ୍ଧ କରିବା ପାଇଁ ଗମନ କରୁଛି। ଯାଅ ସୈନ୍ୟ, ଲଙ୍କାଗଡ଼ରେ ଡିଣ୍ଡୁରା ଦେଇଦିଅ, ଦଶାନନ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି।
ଶୁଣ ଶୁଣ ଶୁଣ, ସମସ୍ତ ରାକ୍ଷସ ରାକ୍ଷସିଣୀ ଗଣ ସମସ୍ତେ ଶୁଣି ରଖ। ଲଙ୍କାବାସୀ, ଆସନ୍ତା କାଲି ତ୍ରିପୁର ବିଜୟୀ ଦଶାନନ ଯୁଦ୍ଧକୁ ଯିବେ। ସମସ୍ତେ ସେପ୍ଟପିନି, ଛୁଞ୍ଚି, ଶାବଳ, ଡାଫଣ,
ଦଶାନନ ଆଜି ରଣଭୂମିରେ ଉପସ୍ଥିତ ଅଛି। ଏ ହନୁମାନ, ତୋ ମସ୍ତକ ଛେଦନ କରିବି।
ଲଙ୍କପତି,
ସେ କୁଳା କଳଙ୍କ ବିଭୀଷଣକୁ ଜଣାଇ ଦିଅ, ତାର ଜ୍ୟେଷ୍ଠ ଭାଇ ଦଶାନନ ଆଜି ରଣଭୂମିରେ ଉପସ୍ଥିତ ଅଛି। ମର୍କଟ,
ହେ ଲଙ୍କପତି, ଲଙ୍କାର ରଣାଙ୍ଗନରେ ସମସ୍ତ କପି ସୈନ୍ୟ ସଦା ସର୍ବଦା ସିଂହ ସଦୃଶ ଯୁଦ୍ଧ କରି ଆସନ୍ତି। ହେଲେ ଆଜି ରାମ କଣ ସନ୍ଦର୍ଶନ କରୁଛି? ଯେପରି ଗୋଟେ ସିଂହକୁ ଦେଖି ଶୃଗାଳ ଭୟରେ ଧାବନ କରନ୍ତି, ଆଜି କେଉଁ ଉଦ୍ଦେଶ୍ୟରେ ମୋର କପି ସୈନ୍ୟମାନେ ଶୃଗାଳ ସଦୃଶ ସାଜି ଋଷ୍ୟମୁଖ ପର୍ବତକୁ ଯାତ୍ରା କରୁଛନ୍ତି? କଣ ହେଇଛି?
ବିଭୀଷଣ କହେ ଦେବ ଭଲ୍ଲୁକ ବାନର, ମାଙ୍କଡ଼ ସୂତା ପ୍ରାୟ କରିଏ ବିଚାର। ବୋଲଇ ଜାମତ ହସ୍ତି ବୋଇଲ ଜାମତ ହସ୍ତି ଲଙ୍କାର ରାଜନ, ପିଠିରେ କି ବାନ୍ଧି କରି କରିବ ନିଧନ।
ପ୍ରଭୁ, ଏ ଯୋଉ ଭଲ୍ଲୁକ ମର୍କଟ ସୈନ୍ୟ ଆପଣଙ୍କର, ଏ ହେଉଛନ୍ତି ମାଙ୍କଡ଼ସା ସୂତା ମତହସ୍ତି, ଯିଏକି ଲଙ୍କାର ଅଧୀଶ୍ୱର ରାବଣ ଆଜି ଯୁଦ୍ଧକୁ ବିରାଜମାନ କରୁଛି। ପ୍ରଭୁ, ତା ହସ୍ତ ତା ସଙ୍ଗରେ ଯଦି ଏ ଭଲ୍ଲୁକ ମର୍କଟ ଯୁଦ୍ଧ କରନ୍ତେ, ତାହେଲେ ସେ ତ ରଖିବ କାହାକୁ ପ୍ରଭୁ?
ଆଜ ଯୁଦ୍ଧେ କାହାର ସେ ରଖିବ କି ପ୍ରାଣ? ଦେଖିବା ହେଉ ଆସୁଛି କେଛନେ ରାବଣ।
ଏଇ ଭଲ୍ଲୁକ ମର୍କଟ ପ୍ରଭୁ, ସେଥିଲାଗି ଯେ ଯୁଆଡ଼େ ଭୟ ଭିତରେ ପଳାୟନ କରୁଛନ୍ତି। ପ୍ରଭୁ, ମୋହର ନିର୍ଦ୍ଦେଶ ଆପଣଙ୍କୁ, ଆପଣ ନିଜେ ଆଜି ତା ସହିତ ଯୁଦ୍ଧ କରନ୍ତୁ ପ୍ରଭୁ, ଯୁଦ୍ଧ କରନ୍ତୁ।
ହେଉ ଲଙ୍କପତି, ଏ ସୁବଳୟାଗିରିରୁ ମୁଁ ଥାଇ ଶପଥ କରିସାରିଥିଲି, ଯେତେ ବିପତ୍ତି ପଡ଼ିଲେ ମଧ୍ୟ ରାବଣର ମରଣ ଆଜି ସୁନିଶ୍ଚିତ।
ପ୍ରଭୁ, ପ୍ରଭୁ, ପ୍ରଭୁ,
ଏ ଯୁଦ୍ଧ ହେବ ରାମ ଏବଂ ରାବଣର ଅନ୍ତିମ ଯୁଦ୍ଧ।
ପ୍ରଭୁ।
ଏ ଲଙ୍କାକୁ ଧ୍ୱଂସସ୍ତୂପରେ ପରିଣତ କରି ଲଙ୍କାର ଅଶୋକ ବାଟିକାରୁ ସୀତାଙ୍କୁ ଆଜି ମୁକ୍ତ କରିବା ଏ ରାମର ଆଜି ବଜ୍ର ଶପଥ, ଶପଥ, ଶପଥ।
ହେ ସୈନ୍ୟମାନେ, ଜାଗ୍ରତ ହୁଅ। ଏ ଭଲୁ ମର୍କଟ ମାନଙ୍କୁ ଭକ୍ଷଣ କର। ମୁଁ ସେ ରାମର ମସ୍ତକ ଛେଦନ କରିବି। ହେ ଦଶରଥ ସୁତ, ଯଦି ତୋ ବାହୁରେ ଶକ୍ତି ଅଛି ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ବୋଲ ସର୍ବେ ତ୍ରିପୁର ବିଜୟୀ ଦଶାନନଙ୍କର, ତ୍ରିପୁର ବିଜୟୀ ଦଶାନନଙ୍କର, ତ୍ରିପୁର ବିଜୟୀ ଦଶାନନଙ୍କର ଆକ୍ରମଣ।
ଏମନ୍ତ ଶୁଣି ଶ୍ରୀରାମ ଯୁଦ୍ଧକୁ ବାହାର, ଅନଙ୍ଗ କହଇ ହୃଦେ ଧ୍ୟାଇଛେ ପୟର। ଆରେ ଶ୍ରୀରାମ ଉଭା ହୋଇଲେ ଧନୁଶର ଧରି, ଜାମ୍ବବାନ ସେ ମଙ୍ଗଳା ରୋପଣକୁ କରି। ଜୁଡ଼ି ଚାରୁ ସୁଗ୍ରୀବ ଅଙ୍ଗଦ ବହନ। ଗନ୍ଧ ପୁଷ୍ପେ ଅନେକ।
କାଳାମ୍ଭ ଧରକାନ୍ତି କାନ୍ତମନୀଷଂ ବୀରାଘନାଧ୍ୟାତିନଂ ମୁଦ୍ରାଂ ଜ୍ଞାନମୟୀଂ ଦଧାନମପରଂ ହସ୍ତାମ୍ବୁଜಂ ଜାନୁନି
ଗାତାନେ ଟିକେ ହୁଳହୁଳି ଜୋରେ ପକାଅ। ସମସ୍ତ ଜୋରେ ହୁଳହୁଳି ପକାଅ। ଆପଣ ଯେତେ ବସିଛନ୍ତି ହୁଳହୁଳି ପକାଇଲେ ଭଗବାନ
ସୀତାं କାଞ୍ଜରରୁହଧରାं ବିଦ୍ୟୁନ୍ନିଭା ରାଘବं ପଶ୍ୟନ୍तं ମୁକୁଟାं ଗଦାଦିବିବିଧା କଳପୋଜ୍ୱଳାଙ୍ଗं ଭଜେ। ଧ୍ୟାୟେ ନୀଳସୁବର୍ଣ୍ଣं କଟିତଟବସनं ଯଜ୍ଞସୂତ୍ରୋତ୍ତରୀୟं ବାମହସ୍ତେ ଦଧାनं ଧନୁଗୁଣସହିतं ଦକ୍ଷହସ୍ତେନାସ୍ତ୍ରं ଭ୍ରମन्ति रणमध्ये କପିଯୂତସହିतं ଲଙ୍କନାଥ ଗତସ୍ୟ ମେ ଲଙ୍କା ମଧ୍ୟେ ଚ ରକ୍ଷେ ବିଭୀଷଣ ପରଦं तं ଜାନକୀଶं ଭଜେ। ଶ୍ରୀରାମଚନ୍ଦ୍ର ରଘୁପୁଙ୍ଗବରାଜବରାଜ୍ୟ ରାଜେନ୍ଦ୍ର ରାମ ରଘୁନାୟକ ରାଘବେଶ ରାଜାଧିରାଜ ରଘୁନନ୍ଦନ ରାମଚନ୍ଦ୍ର ଦାସୋହମଦ୍ୟ ଭବତ ଶରଣାଗତୋऽସ୍ମି। ଆରାମ କଳ୍ପବୃକ୍ଷାଣାଂ ବିରାମ ସକଳ ପଦಂ ଅଭିରାମ ସ୍ତ୍ରୀଲୋକାନାଂ ରାମं ଶ୍ରୀମାନ୍ ମହାପ୍ରଭୁ। ତରୁଣୌ ରୂପସମ୍ପନ୍ନୌ ସୁକୁମାର ମହାବଳୌ ପୁଣ୍ଡରୀକ ବିଶାଳାକ୍ଷୌ ଚିରକୃଷ୍ଣା ଜିନାମ୍ବରୌ ଫଳମୂଳ ଶୀଣୌ ଦନ୍ତୌ ତାପସୌ ବ୍ରହ୍ମଚାରିଣୌ ପୁତ୍ର ଦଶରଥ ଶ୍ଵେତୌ ଭ୍ରାତାରୌ ରାମ ଲକ୍ଷ୍ମଣୌ। ରାମो ରାଜମଣି ସଦା ବିଜୟତେ ରାମଂ ରମେଶं ଭଜେ। ରାମେଣାଭିହତା ନିଶାଚରଜं ରାମାୟ ତସ୍ମୈ ନମଃ। ରାମାନାସ୍ତି ପରାୟଣं ପରତରं ରାମସ୍ୟ ଦାସं ପଶେ ରାମେ ଭକ୍ତିରଖଣ୍ଡିତା ଭବତୁ ମେ ଭୋ ରାମ ମାମୁଧର।
ଏ ପ୍ରକାରେ ଖଞ୍ଜିଲେ ପୁଷ୍ପ ଗୁଚ୍ଛମାନ ଆଣି
କିଏ କିଏ?
ଏ ଶତ୍ରୁ ମାରି ସୀତା ଲୋଭ ଜାମ୍ବବାନ ଭଳି।
ପ୍ରଭୁ, ଏ ଶୁଭ ସମୟରେ, ଏଇ ମହେନ୍ଦ୍ର ବେଳାରେ ତୁମେ ବାମପାଦ ଅବସରଣ କରି ଏ ଦୁଷ୍ଟ ପାପଚାରୀ ରାବଣକୁ ବଧ କରି ମା ଜାନକୀକୁ ଉଦ୍ଧାର କରନ୍ତୁ ପ୍ରଭୁ। ପ୍ରଭୁ, ଏ ବାମପାଦକୁ ଆଗ ବଢ଼ାନ୍ତୁ ପ୍ରଭୁ, ଯୁଦ୍ଧକୁ ଅବିରାମ କରନ୍ତୁ ପ୍ରଭୁ।
ଆଗେ ବଢ଼ାଇଲ।
ବୁଆ ହେଇଥିଲା, ପଡ଼ିଥିଲା।
ଏ ସମୁଦ୍ରେ ହେଲେ ବାହାର ପଥରେ କର।
ନହେଲେ ତୁ ଯାଇଥିଲ।
ଏ ବଜ୍ର ପଞ୍ଜର କବଚ
ତୁ କିଏ? କାଲି ପଡ଼ିଥିଲା ସେଠି ଯାଇଥିଲୁ ଆଗେ, ତୁ ଏମିତି ଆଗେ ବସି